Odisha. ଏବେ ଦେଖିବା ଚୁଡ଼ାର କଟଲେଟ୍, ଆଉ ଗୋଟେ ଆମେଜିଂ ଡିଶ୍। ଭାଉଜ, ତା ପାଇଁ କ'ଣ କ'ଣ ଦରକାର ଆମକୁ?
କଞ୍ଚା ଚୁଡ଼ା କଟଲେଟ୍ ପାଇଁ କଞ୍ଚା ଚୁଡ଼ା,
ଚୁଡ଼ା, ଯୋଉଟାକି ନର୍ମାଲ ଆମର ଆଭେଲେବଲ୍ ମାର୍କେଟରେ।
ହଁ,
ଠିକ୍ ଅଛି। ଚୁଡ଼ା, ବେସନ,
ତାପରେ ବେସନ, ତାପରେ ସୁଜି, ତାପରେ ସେଇ କରି ପାଉଡ଼ର ଟିକେ ନେବା, ଜିରା ପାଉଡ଼ର ନେବା, ଲଙ୍କା ପାଉଡ଼ର ନେବା,
କରି ପାଉଡର, ଜିରା ପାଉଡର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଟିକେ ଚିନି,
ହଁ, ଲୁଣ, ତେଲ, ଚିନି ଟିକେ, ତାପରେ ଟମାଟୋ କଟା, ଆମ୍ବ କଷି ଅଦା ବି ପକେଇବା, ଛେଚିକି ପକେଇ ପାରିବା, କାଟିକି ପକେଇ ପାରିବା।
ଟମାଟୋ କଟା, ଆମ୍ବ କଷି ଅଦା ବି ପଡ଼ିବ। ହଁ,
ତାପରେ କଟା ପିଆଜ ଆଉ କଞ୍ଚା ଲଙ୍କା ଆଉ ପୋଦିନା ପତ୍ର।
ପୋଦିନା ପତ୍ର। ଠିକ୍ ଅଛି,
ଆଗ ଆମେ ସବୁ ଜିନିଷଟାକୁ ମିକ୍ସ କରିଦେବା, ପଛରେ ପାଣି ଦେଇକି ତାପରେ ପକେଇବା, କାରଣ ଆଗରୁ ଯଦି ପାଣି ଦେଇଦେଉଛେ ଚୁଡ଼ାରେ, ଚୁଡ଼ାଟା ପୁରା ସଫ୍ଟ ହେଇଯିବ, ଚକଟାଟା ସବୁ ଉପରେ ମିକ୍ସ ଜଣା ହିଁ ପଡ଼ିବନି ଯେ ଚୁଡ଼ାଟା ପଡ଼ିଛି ବୋଲି।
ଠିକ୍ ଅଛି। ବେଶୀ ସଫ୍ଟ ହେଇଯିବ।
ସେମିତି ଚୁଡ଼ାକୁ ଦେଖିକି ଆମେ ବେସନ ଦେବା।
ଠିକ୍ ଅଛି,
ସେଇ 4-5 ଚାମଚ ଖଣ୍ଡେ ବେସନ ନେଇଯାଉଛି।
ଠିକ୍ ଅଛି।
ଟମାଟୋ ପକେଇଦେବା। ଟମାଟୋ ବି ଏଥିରେ ଟିକେ ଅଧିକ ଦେବା, କାହିଁକିନା ସେ ଯେଉଁ ଚୁଡ଼ାଟା ଟିକେ ଧଳା ଥାଏ, ତା ଦେହରେ ଟମାଟୋ ରେଡ୍ ଡିସ୍ ଆସିବ, ରେଡ୍ ଡିସ୍ ଆସିବ, ବଢ଼ିଆ ଲାଗିବ, ପାଟିକି ମଧ୍ୟ ବହୁତ ଭଲ ଲାଗିବ।
ଟମାଟୋ, କଟା ଟମାଟୋ। ଆଜ୍ଞା, ହଁ, ରେଡ୍ ଆସିବ। ଆଚ୍ଛା, ଠିକ୍ ଅଛି। ଖଟା ଖଟା ଟିକେ ଭଲ ଲାଗିବ।
ଆମ୍ବ ହଁ, ଆମ୍ବ କଷି ଅଦା ଟିକେ ପକେଇ,
ଆମ୍ବ କଷି ଅଦା ଯୋଉଟା କଟା ହେଇଥିଲା, ଠିକ୍ ଅଛି। ସେମିତି ହିଁ କଟା ପିଆଜ ପକେଇବା।
କଟା ପିଆଜ ଦେବା।
ଧନିଆ ପତ୍ର ବି ଟିକେ ପଡ଼ିଲା ତା ସାଙ୍ଗରେ। ଆଉ ମେନ୍ ହେଉଛି ଆମର ପୋଦିନା ପତ୍ର।
ମେନ୍ ହେଉଛି ଏଥିରେ ପୋଦିନା ପତ୍ର,
ପୋଦିନା ପତ୍ରଟା ଆଜ୍ଞା ବହୁତ ବଢ଼ିଆ ବାସ୍ନା ଦିଏ ଆଣ୍ଡ ଆମର ଥ୍ରୋଟ୍କୁ ବି କ୍ଲିୟର କରେ।
ବହୁତ ବଢ଼ିଆ ବାସ୍ନା। କଞ୍ଚା ଲଙ୍କା ପକେଇବା, କଞ୍ଚା ଲଙ୍କା କଟା, ନଚେତ ଆମେ କଞ୍ଚା ଲଙ୍କା ଛେଚିକି ମଧ୍ୟ ପକେଇ ପାରିବା।
କଟା କଞ୍ଚା ଲଙ୍କା।
ଅଦା ଆଉ କଞ୍ଚା ଲଙ୍କା ଛେଚିଦେବା, ସେ ମିକ୍ସ ହେଇଯିବ।
ଆଚ୍ଛା, ହଁ, ଛେଚିଲେ ସେଟା ଭଲ ମିକ୍ସ ହୁଏ ନା। ଆଚ୍ଛା, ଠିକ୍ ଅଛି। ଏଇଟା କ'ଣ କରିବା ଭାଉଜ ନା?
ଏବେ ସୁଜି ଦେବା, ସୁଜି ଦେଇନି, ସୁଜି ବେଶୀ ଦେବାନି, ଜଷ୍ଟ 2 ଚାମଚ, 2 ଚାମଚ
ସୁଜି ଦେବା। ସୁଜି ଗୋଟେ ଚାମଚ କିମ୍ବା 2 ଚାମଚ, ଠିକ୍ ଅଛି। ଏଇଟା କ'ଣ ପାଇଁ ଆମର ମାନେ ଟିକେ
ଷ୍ଟାର୍ଚ ଟିକେ ଦେବ, ଟିକେ ମାନେ କ୍ରିସ୍ପି ଟିକେ ଲାଗିବ।
କ୍ରିସ୍ପି ଲାଗିବ। ଠିକ୍ ଅଛି।
ଟିକେ ଜିରା ପାଉଡ଼ର ଦେବା,
ଜିରା ପାଉଡର,
କରି ପାଉଡ଼ର ସେମିତି 1 ଚାମଚ, ଲଙ୍କା ପାଉଡ଼ର ଟିକେ ଦେବା,
କରି ପାଉଡର, ଲୁଣଟା ଯେତିକି ଦରକାର ସେତିକି, କାହିଁକିନା ଆପଣ ଅନ୍ଦାଜ କରିବେ କେତେ ଚୁଡ଼ା ଅଛି।
ଚୁଡ଼ାଟା ପଡ଼ିବ ଆମର। ହଁ,
ପୁଣି ଚିନି ଟିକେ ଟିକେ ଟିକେ, ଠିକ୍ ଅଛି
ଟିକେ ଟିକେ ଟିକେ। ଏବେ ଚୁଡ଼ାରେ ପାଣିଟା ପକେଇଦେବା।
ଆଜ୍ଞା। ଏବେ ଚୁଡ଼ାରେ ପାଣି ଭରିବେ।
ଏବେ ଚୁଡ଼ାରେ ପାଣି ଦେଇଦେଲେ ଜଷ୍ଟ 1 ମିନିଟ୍ ହେଇଗଲା।
ଠିକ୍ ଅଛି।
ତାପରେ କାଢ଼ିକି ଆମେ ଚୁଡ଼ାଟାକୁ ଚିପୁଡ଼ି, ବେଶୀ ଚିପୁଡ଼ିବାନି, ଚିପୁଡ଼ି ଦେଲେ ଏଥିରେ ପାଣି ଯେଉଁ ପକେଇବାକୁ ପଡ଼ିବ, ପାଣି ପକେଇବାନି।
ଆମେ ଚିପୁଡ଼ିକିନା ପକେଇଦେବା। ଆଚ୍ଛା, ଟିକେ ଓଦା ଥିବ। ଆଚ୍ଛା
ଚୁଡ଼ାଟା ଯେତେ କମ୍ ସମୟ ବତୁରିବେ ପାଣିରେ ସେତେ ଭଲ।
ଆଚ୍ଛା।
ହେଲେ କ'ଣ ହବ ନା ଚୁଡ଼ାର ଅରିଜିନାଲିଟିଟା ରହିବ।
ଏଇ ଚୁଡ଼ାକୁ ଦେଖିକି ଆଜିକାଲି ପିଲାମାନେ ନାକ ଟେକନ୍ତି, ଖାଲି ପିଜା, ବର୍ଗର, ରୋଲ ଏସବୁ ଜିନିଷରେ ଲାଗିଥାନ୍ତି ନା।
ନିହାତି।
କିନ୍ତୁ ଏଇ ଚୁଡ଼ାରେ ଏତେ ଟେଷ୍ଟି ଜିନିଷ ଯଦି ହବ, ସମସ୍ତେ ଖାଇବେ ଆଜ୍ଞା। ପ୍ରକୃତ ଓଡ଼ିଆ ଯେଉଁ ରେସିପିଜ୍ ଥାଏ, ଧୀରେ ଧୀରେ ଲୋକ ଭୁଲି ଯାଉଛନ୍ତି। ସେଇଟା ବି ଆପଣଙ୍କୁ ମନେ ପକାଇବା ପାଇଁ, ଆପଣଙ୍କୁ ଜଣାଇବା ପାଇଁ ଆମର ଗୋଟେ ପ୍ରୟାସ ଏଇ ଟେଷ୍ଟ ଅଫ୍ ଓଡ଼ିଶା କାର୍ଯ୍ୟକ୍ରମ।
ଆମର ବି ହେଇଗଲା ସବୁ ରେଡ଼ି ହେଇଗଲା।
ମାନେ ଏମିତିରେ ବି ଯଦି ଆପଣ ଖାଇପାରିବେ, ଖାଇପାରିବେ, କାହିଁକିନା ଚୁଡ଼ା ତ ଆମେ କଞ୍ଚାରେ ବି ଖାଉ ନା।
ଦେହ ପାଇଁ ଭଲ, କିଛି ଅସୁବିଧା ନାହିଁ।
ହଁ, ଦେହ ପାଇଁ ଭଲ। ଏବେ ଆମେ ତେଲ ପକାଇବା।
ଆମର ପ୍ୟାନ୍ ତାତିଗଲା,
ଫ୍ରିଡମ୍ ସନଫ୍ଲାୱାର ଆମର ରିଫାଇନ୍ ତେଲଟା। ଠିକ୍ ଅଛି।
ରିଫାଇନ୍ ତେଲ
କେତେ ଚାମଚ ଦେଲେ ଆପଣ?
ସେ 4-5 ଚାମଚ ଦେଲି,
4 5 5। ଏଟାକୁ ଗୋଲ ଗୋଲ ଆମର, ଆଚ୍ଛା, ଏମିତି।
ଯେମିତି ସାଇଜ୍ କରିପାରିବ କିଛି ନାହିଁ।
ହଁ, ଦେଖିଲେ ତ ଆଜ୍ଞା, କେତେ ଫଟାଫଟ, କେତେ ଇଜିଲି ଆମର ଚୁଡ଼ା କଟଲେଟ୍ ରେଡି ହେଇଗଲାଣି।
କଟଲେଟ୍
ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲେଣି। ୱାହ, ଏବେ ବାହାର କରିଦେବା।
ଏବେ ଆମର ହେଇଗଲାଣି। ହଁ, ହେଇଗଲାଣି, କାଢ଼ିଦେବା।
ଦେଖନ୍ତୁ କେତେ ବଢ଼ିଆ, ମାନେ ଏଟାକୁ ମୁଁ ଡିଜାଇନର ଚୁଡ଼ା କହିପାରିବି, କାହିଁକି ନା ଏତେ ସୁନ୍ଦରରେ ସିଏ ମିକ୍ସ ହେଇଗଲା ମସଲା ସାଙ୍ଗରେ ଆଣ୍ଡ ଫ୍ରାଏ ବି ହେଇଗଲା। ଏଇଟା ଆମର ରେଡି ହେଇଛି ଚୁଡ଼ା କଟଲେଟ୍। ଆପଣମାନେ ଏବେ ଘରେ ନିଜେ କରିବେ, ବନେଇବେ, ଚାଖିବେ, ଚଖେଇବେ, ଆମେ ସମସ୍ତଙ୍କୁ ଖୁଆଇବେ।
ଖାଲି କହିଲେ ହବନି, ସବୁ ଟିକେ ଚାଖିକି ଦେଖ କେମିତି ଲାଗୁଛି।
ନିଶ୍ଚୟ। ଏବେ ନାଇଁ, ପୁଣି ଭାଇନାଙ୍କ ସାଙ୍ଗରେ।
ଓକେ,
ଚୁଡ଼ା କଟଲେଟ୍ର ପ୍ରସ୍ତୁତ ପ୍ରଣାଳୀ। ଚୁଡ଼ା କଟଲେଟ୍ ପ୍ରସ୍ତୁତ କରିବା ପୂର୍ବରୁ ପ୍ରଥମେ ମସଲା ସରଞ୍ଜାମ ପ୍ରସ୍ତୁତ କରନ୍ତୁ।
5ରୁ 6 ଚାମଚ ବେସନ, ସୁଜି କିମ୍ବା ମକା ଗୁଣ୍ଡ 2 ଚାମଚ, ମସଲା ଗୁଣ୍ଡ ଆବଶ୍ୟକ ଅନୁଯାୟୀ, କଟା ପିଆଜ, କଟା ଟମାଟୋ, କଟା କଞ୍ଚାଲଙ୍କା ପକାନ୍ତୁ। ଏଥିସହ କଟା ଆମ୍ବକଷି ଅଦା, ପୋଦିନା ପତ୍ର କିମ୍ବା ଧନିଆ ପତ୍ର, ସ୍ୱାଦ ଅନୁଯାୟୀ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାନ୍ତୁ। ଶେଷରେ 200 ଗ୍ରାମ ଚୁଡ଼ାକୁ ପାଣିରେ ଅଳ୍ପ ସମୟ ଭିଜାଇ ମସଲା ଦେଇ ଚକଟନ୍ତୁ। ଛୋଟ ଛୋଟ ପିସ୍ କରି ତେଲରେ ଭାଜନ୍ତୁ ଆଉ ପ୍ରସ୍ତୁତ ହୋଇଯିବ ଚୁଡ଼ା କଟଲେଟ୍।
ଗୋଟେ ଖାଇଲେ, ଖାଇଲେ, ଖାଇଲେ।
ଠିକ ଅଛି, ତ ମୋର ରେଗୁଲାର ହାବିଟ୍, ମତେ ବହୁତ ଭଲ ଲାଗେ।
ଏଇଟା ମୁଁ ହାତ ମାରିଛି ଯେ ଦେଖନ୍ତୁ, ଆଉ ଟିକେ ଟେଷ୍ଟି ହେଇଥିବ।
ଆଚ୍ଛା।
କେମିତି ହେଇଛି?
It is good.
As it is good. ତାହେଲେ ମୁଁ ଆପଣ ସେଇଟା ଖାଆନ୍ତୁ, ମୁଁ ମୋର ଏଇଟା ଚଲାଉଛି।
ଓକେ।
Wow, amazing! ମାନେ ଚୁଡ଼ାରେ କଟଲେଟ୍ ବନେଇଲି, ବଟ୍ ଖାଇଲା ପରେ ଜଣାପଡ଼ୁଛି ଯେ ଆକ୍ଚୁଆଲି ବହୁତ ସୁନ୍ଦର, ବହୁତ ଟେଷ୍ଟି।
Taste of Odisha.